ସେ ଯେଉଁ ପଇସା ପଠେଇଥିଲା ଲଡ଼ୁ ଖାଇବା ପାଇଁ, ସେଇଟା ତାକୁ ଯେଉଁ ଭଗବାନଙ୍କର ତା ପ୍ରତି ଯେଉଁ ପ୍ରତ୍ୟୁତ୍ତର ଆସିକି ପହଞ୍ଚିଛି, ଆଜି ଭଗବାନଙ୍କ ପ୍ରତି ତାର ଯେଉଁ ଭଲ ପାଇବା, ତାର ଯେଉଁ ପ୍ରେମ, ଭଗବାନଙ୍କୁ ଯେଉଁ ମାନେ ଭାଇ ବୋଲି ସମ୍ବୋଧନ କରିକି ସେ ଯେଉଁ ରାକ୍ଷୀ ପଠେଇଛି, ସେଇଟା ଆଜି ତାକୁ, ଆମକୁ, ତାକୁ ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଏକ ମାନେ ସ୍ୱତନ୍ତ୍ର ପରିଚୟ ତାକୁ ସୃଷ୍ଟି କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି।
ମହାପ୍ରଭୁଙ୍କ ପାଖକୁ ରାକ୍ଷୀ ପଠାଇ ଚର୍ଚ୍ଚାରେ କୁନି ଝିଅ ସାଇ। ପ୍ରଭୁ ଜଗନ୍ନାଥ ପ୍ରତିଟି ଓଡ଼ିଆଙ୍କ ମଉଡ଼ମଣି। ଓଡ଼ିଶାବାସୀଙ୍କ ପ୍ରାଣ ହେଉଛନ୍ତି କାଳିଆ ଠାକୁର। ନିକଟରେ ରାକ୍ଷୀ ପୂର୍ଣ୍ଣିମା ସରିଥିବା ବେଳେ ସବୁ ଭଉଣୀମାନେ ନିଜ ଭାଇଙ୍କୁ ରାକ୍ଷୀ ବାନ୍ଧି ତାଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଏହାରି ଭିତରେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ରାକ୍ଷୀ ପଠାଇଥିଲେ ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳର ସାଇ ସୁକନ୍ୟା ମହାନ୍ତି। ବଡ଼ ଠାକୁର ବଳଭଦ୍ର ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ବଡ଼ ଭାଇ ମାନି ଜଗନ୍ନାଥ କାର୍ଯ୍ୟାଳୟକୁ ରାକ୍ଷୀ ସହ 500 ଟଙ୍କା ପଠାଇଥିଲେ। ଆଉ ଲେଖିଥିଲେ, ମୋ ବଡ଼ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ସହ ମୁଁ ଦେଇଥିବା 500 ଟଙ୍କାରେ ମୋ ଭାଇଙ୍କୁ ମିଠା କିଣି ଖାଇବାକୁ ଦେବେ। ଚିଠି ସହ ରାକ୍ଷୀ ପାଇବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ତରଫରୁ ରାକ୍ଷୀକୁ ଗ୍ରହଣ କରାଯାଇଛି। ସାଇ ଦେଇଥିବା ଟଙ୍କାରେ ମିଠା କିଣି କାଳିଆ ଏବଂ ବଳିଆକୁ ଦେବା ପରେ ପ୍ରତି ଉତ୍ତରରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁନି ଝିଅ ସାଇ ପାଖକୁ ଏକ ଚିଠି ଆସିଛି, ଯେଉଁଥିରେ ବଡ଼ ଠାକୁରଙ୍କ ଆଶୀର୍ବାଦ ସ୍ୱରୂପ ମହାପ୍ରଭୁଙ୍କ ନିର୍ମାଲ୍ୟ, ରଥ ଦଉଡ଼ି ଏବଂ ରଥ କାଠ ପହଞ୍ଚିଛି, ଯେଉଁଥିପାଇଁ ସାଇ ଏବଂ ତାଙ୍କ ପରିବାର ଲୋକ ବହୁ ଖୁସି ଥିବା ଜଣାପଡ଼ିଛି।
ମୁଁ ତ ବହୁତ ଖୁସି ଏବଂ ମୋ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥିବାରୁ ମୁଁ ବହୁତ ଖୁସି। 6 କ୍ଲାସ୍ରେ ବିବେକାନନ୍ଦ ଶିକ୍ଷାକେନ୍ଦ୍ର 27 ତାରିଖଠୁ ଆଜ୍ଞା ମୁଁ ପଠେଇଲି। ସମସ୍ତେ କହିଲେ ହଁ, ତୁ ଠିକ୍ କରୁଛୁ। ପୁରୀ ପ୍ରଶାସକ ବି ଦେଇଥିଲେ ମେସେଜ୍।
ଦିନେ ସୁକନ୍ୟାଙ୍କ ମାଙ୍କ ଦେହ ଖରାପ ହୋଇଯାଇଥିବାରୁ ସେ କାଳିଆ ଠାକୁରଙ୍କୁ ପ୍ରାର୍ଥନା କରିଥିଲେ ଏବଂ କହିଥିଲେ, ଯଦି ମାଙ୍କ ଦେହ ଭଲ ହୋଇଯାଏ ତାହେଲେ ପ୍ରତିବର୍ଷ ବଡ଼ ଭାଇ ବଳଭଦ୍ର ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ସେ ରାକ୍ଷୀ ପଠାଇବେ। ସେଥିପାଇଁ ସେ ଚଳିତ ବର୍ଷ ଶ୍ରୀମନ୍ଦିରକୁ ରାକ୍ଷୀ ପଠାଇଥିବା ତାଙ୍କ ମା କହିଛନ୍ତି। ଏଥିପାଇଁ ସୁକନ୍ୟାଙ୍କ ସ୍କୁଲର ସବୁ ସାଙ୍ଗସାଥୀଙ୍କ ସମେତ ସ୍କୁଲ ଶିକ୍ଷକ ମଧ୍ୟ ଖୁସି ଥିବା ଜଣାପଡ଼ିଛି।
ଯାହାକି ଆଜି ତାଙ୍କରି କୃପାରୁ ମୁଁ ଆଜି ଏଇ ବଞ୍ଚିଛି ଏବଂ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ମୁଁ ଛିଡ଼ା ହେଇଛି। କ'ଣ କହିବି ଆଉ, ଯେଉଁ ଭାଷା କି ମୁଁ ଆଉ ବର୍ଣ୍ଣନା କରିପାରୁନି। ଭାବିଲେ ସେ ସମୟ କଥା ଭାବିଲେ ମୋ ଆଖିରେ ଆଉ ଲୁହ ରହୁନାହିଁ। ଝିଅ ମୋର ପ୍ରାୟ 3 ମାସ ଜ୍ୱର। 3 ମାସ ଭିତରେ ମୁଁ ଯେତେ ସାର୍ ମେଡ଼ିସିନ ଦେଇଛନ୍ତି, କୌଣସି ଦିନ ମୋ ଦେହ ଭଲ ହେଇନାହିଁ ସେ ମେଡ଼ିସିନ ଖାଇକି। ଏମିତି ଦିନେ ସମୟ ଆସିଲା, ଗୋଟେ ଦିନ ସାର୍ ତାକୁ ଅପେକ୍ଷା କରାଇଲେ, କହିଲେ ତୁ ସ୍କୁଲ ଯାଆନି, ତୁ ରହିଥା, ଦେହ ଯଦି ମାର କିଛି ହୁଏ ମୋତେ ଫୋନ୍ କରିବୁ, ମୁଁ କୋର୍ଟରୁ ଆସିବି। ଠିକ୍ ଏଇ ସମୟ ଭିତରେ ଗୋଟେ ଦେଢ଼ଟା ଭିତରେ ମୋ ଦେହରେ 104 ଜ୍ୱର। ମୁଁ ସେନ୍ସ ପୁରା ମୋର ପଳେଇ ଯାଇଛି। ଘରେ କେବଳ ଆମେ ମା ଝିଅ 2 ଜଣ ଅଛୁ। ଝିଅ ମୋତେ ଡାକିଛି, ମାମା ମାମା ଡାକିଛି, ମୁଁ ଆଉ ଆନ୍ସର୍ ଦେଇନାହିଁ। ସେ ପୁରା କାନ୍ଦିକି, ସେତେବେଳକୁ ସେ ଭକ୍ତ ସାଲବେଗଙ୍କ ସିରିଏଲ୍ ଦେଖେ, ତା ଛଡ଼ା ଜଗନ୍ନାଥ ଅନୁଭୂତି ସବୁଦିନ ରାତିରେ ଶୁଣିକି ହିଁ ଶୁଏ। ସେ କହିଲା ଲାଷ୍ଟ ସିଏ କାନ୍ଦିଛି, କାନ୍ଦି ଜଗନ୍ନାଥଙ୍କୁ କହିଛି, ହେ ପ୍ରଭୁ, ମୋ ମାମାର ଦେହ ଯଦି ଖରାପ କରିଦେବ, ଭଲ କରିଦେବ, ଖରାପ ହେଇଛି ଭଲ କରିଦେବ, ତାହେଲେ ମୁଁ ପ୍ରତିବର୍ଷ ବଞ୍ଚିଥିବା ପର୍ଯ୍ୟନ୍ତ ରାକ୍ଷୀ ପଠେଇବି। ଏଇ କଥା କହିକି ସେ କାନ୍ଦୁଛି। ପ୍ରାୟ 5-10 ମିନିଟ୍ ଭିତରେ ମୋର ଟିକେ ସେନ୍ସ ଆସିଛି। ମୁଁ କହିଲି, ଆରେ ତୁ କାହିଁକି କାନ୍ଦୁଛୁ? ନା ମାମା, ତୁମେ କାହିଁକି ଡାକିଲି ଉଠିଲନି, ମୁଁ ଭାବିଲି ତୁମର କିଛି ହେଇଗଲା, ଆଉ ମୁଁ କ'ଣ କରିବି କହିକି ମୋ ଭାଇକି ମୁଁ ଡାକିଛି। ସେଇଦିନ ତ ପାଟିରୁ ବାହାରିଲା ଭାଇ ବୋଲି। ସ୍କୁଲର ସାର୍ ମାନେ ଡାକନ୍ତି, ଆରେ ସୁକନ୍ୟା, ତୁ କାହିଁକି ସ୍କୁଲ ଆସୁନୁ, ତୋର ଏତେ ଆବସେଣ୍ଟ ରହିଲାଣି, ସ୍କୁଲ କ'ଣ ବନ୍ଦ ହେଇଯିବ ତୋର, ତୋ ନାଁ କ'ଣ ବାହାର କରିଦେବୁ? ନା ଗୁରୁଜୀ, ମୋ ମାମାଙ୍କ ଦେହ ଏତେ ଖରାପ, ମୁଁ ଯାଇପାରିବିନି। ବହୁତ ସ୍କୁଲ ଯାଇନାହିଁ, ପାଠ ଲସ୍ କରିଛି। ସାର୍ମାନଙ୍କ ପାଖରୁ ବି ସାର୍ମାନେ ମନ ଦୁଃଖ କରିଛନ୍ତି, ସିଏ ବି ସ୍କୁଲ ଯାଇନାହିଁ ବୋଲି କାନ୍ଦେ ଘରେ। ଏଇଥିପାଇଁ କ'ଣ କହିବି ଆଉ, ଆପଣମାନେ ତ ଦେଖୁଛନ୍ତି ମହାପ୍ରଭୁଙ୍କର ଏମିତି ଦୟା, ଯାହାକି କହିବା ପାଇଁ ଆଉ ମାନେ ଆଉ
ଆମରି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଷଷ୍ଠ ଶ୍ରେଣୀର ଛାତ୍ରୀ ସାଇ ସୁକନ୍ୟା ମହାନ୍ତି ତାର ଯେଉଁ ଭଗବାନଙ୍କୁ ଭଲ ପାଇବା, ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରେମ, ସେ ଯେଉଁ ଜଗନ୍ନାଥଙ୍କୁ ଯେଉଁ ରାକ୍ଷୀ ପଠେଇଛି, ଆଜି ପୁରୀରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସେ ରାକ୍ଷୀକି ବାନ୍ଧିଛନ୍ତି। ତାଙ୍କ ଟ୍ରଷ୍ଟ ବୋର୍ଡ଼ ତରଫରୁ ଯେଉଁ ଚିଠି ଆଜି ଆସିକି ପହଞ୍ଚିଛି, ଯିଏକି ଠାକୁରଙ୍କ ପାଖରେ ଭୋଗ ଲାଗିଛି, ସେ ଯେଉଁ ପଇସା ପଠେଇଥିଲା ଲଡ଼ୁ ଖାଇବା ପାଇଁ, ସେଇଟା ତାକୁ ଯେଉଁ ଭଗବାନଙ୍କର ତା ପ୍ରତି ଯେଉଁ ପ୍ରତ୍ୟୁତ୍ତର ଆସିକି ପହଞ୍ଚିଛି, ଆଜି ଭଗବାନଙ୍କ ପ୍ରତି ତାର ଯେଉଁ ଭଲ ପାଇବା, ତାର ଯେଉଁ ପ୍ରେମ, ଭଗବାନଙ୍କୁ ଯେଉଁ ମାନେ ଭାଇ ବୋଲି ସମ୍ବୋଧନ କରିକି ସେ ଯେଉଁ ରାକ୍ଷୀ ପଠେଇଛି, ସେଇଟା ଆଜି ତାକୁ, ଆମକୁ, ତାକୁ ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଏକ ମାନେ ସ୍ୱତନ୍ତ୍ର ପରିଚୟ ତାକୁ ସୃଷ୍ଟି କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି, ମୁଁ ମଧ୍ୟ ନିଜକୁ ଗର୍ବିତ ଅନୁଭବ କରୁଛି।
ତେବେ ଶ୍ରୀମନ୍ଦିରରୁ ଉପହାର ଆସିବା ପରେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏଭଳି ପ୍ରତିବର୍ଷ ସୁକନ୍ୟା ଶ୍ରୀମନ୍ଦିରକୁ ରାକ୍ଷୀ ପଠାଇବେ ବୋଲି କହିଛନ୍ତି।
ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।